ବିଶିଷ୍ଟ ଗବେଷକ ଅଧ୍ୟାପକ ଡକ୍ଟର ଅଜିତ କୁମାର ବେହେରାଙ୍କ ଗବେଷଣାମୂଳକ ପୁସ୍ତକ କଳାହାଣ୍ଡିରେ ଲୋକ ବିଶ୍ୱାସ ଆଜି ଭବାନୀପାଟଣା ସହରସ୍ଥିତ ଆମ୍ବ୍ରାପାଲି କ୍ଲାସିକ୍ ହୋଟେଲରେ ଆକାଂକ୍ଷା ଉତ୍ସବରେ ମହାସମାରୋହରେ ମୁଖ୍ୟ ଅତିଥି ମାନ୍ୟବର ଓଡ଼ିଶା ସରକାରଙ୍କ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଜୟ ମିଶ୍ର ସଂଯୋଜନା କରିଥିଲେ। କନଭେନର ଭାବରେ ଅବଦୁଲ କାଦର ମଞ୍ଚାସୀନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡିର ଶତାଧିକ ଶିକ୍ଷାବିତ୍, ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଯୋଗଦାନ ମଧ୍ୟ କରିଥିଲେ। ଡକ୍ଟର ଅଜିତ ବେହେରା କଳାହାଣ୍ଡିର ଲୋକଦେବତା ଏବଂ କଳାହାଣ୍ଡିର କନ୍ଧାନା ଭାଷା ସାହିତ୍ୟ ଉପରେ ଗବେଷଣା କରିଛନ୍ତି। ସେଥିପାଇଁ ସେ ବହୁ ଅନୁଷ୍ଠାନରୁ ପୁରସ୍କାର ଓ ସମ୍ମାନିତ ମଧ୍ୟ ହୋଇଛନ୍ତି। ସେ କଳାହାଣ୍ଡିର କସୁରପଦା ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପକ ଭାବରେ କାର୍ଯ୍ୟରତ ଥିଲେ। ଲୋକ ସଂସ୍କୃତି ଗବେଷକ ଡକ୍ଟର ବେହେରା ସମ୍ପ୍ରତି ଡି ଲିଟ୍ ଡିଗ୍ରୀ ପାଇଁ ଗବେଷଣାରତ। ବିଶ୍ୱାସ ମୂଳେ ଏ ଜଗତ। ମଣିଷ ବିଶ୍ୱାସରେ ଖାଦ୍ୟ ଖାଏ, ହେଲେ ବିଶ୍ୱାସର ପାଣି, ପବନ ଓ ପରିବେଶର ଜୀବନ ନିର୍ବାହ କରେ। ଏହି ବିଶ୍ୱାସ ଆମ କଳାହାଣ୍ଡିରେ କେବଳ ନୁହେଁ, ସମଗ୍ର ବିଶ୍ୱରେ ରହିଛି। ଇଂଲଣ୍ଡ, ଆମେରିକା, ୟୁରୋପ ପରି ବୈଭବଶାଳୀ ଓ ଉନ୍ନତ ଦେଶମାନଙ୍କରେ ମଧ୍ୟ ଲୋକ ବିଶ୍ୱାସ ଆଧାରିତ 13 ସଂଖ୍ୟାକୁ ଅଶୁଭ ବୋଲି ବିବେଚନା କରାଯାଇଥାଏ। ସେଥିପାଇଁ ସେମାନେ ଭୋଜିରେ 13 ଜଣ ରହିବା, 13 ମହିଳା ଅଟ୍ଟାଳିକା, 13 ଗୋଟି ସିଡି କରିବାକୁ ଅମଙ୍ଗଳଦାୟକ ବୋଲି ବିଚାର କରାଯାଏ। ଏହାଛଡ଼ା କାଚ ଭାଙ୍ଗିବା, କପ୍ ପ୍ଲେଟ୍ ଚୁରମାର ହେବା ଏବଂ ପାଦରେ କଣ୍ଟା ଲାଗିବାକୁ ମଧ୍ୟ ଅଶୁଭ ବୋଲି କୁହାଯାଏ। ଯେହେତୁ ବିଶ୍ୱାସର ଆଧାର ହେଉଛି ମଣିଷର ହୃଦୟ, ତେଣୁ ମଣିଷ ଯେତେ ସଭ୍ୟ ଶିକ୍ଷିତ ହେଲେ ବି ବିଶ୍ୱାସକୁ ଛାଡ଼ିଯାଏ, ସେ ଗୋଟିଏ ପାଦ ବି ଆଗକୁ ବଢ଼ିପାରେ ନାହିଁ। ଯେତେଦିନ ଯାଏ ମଣିଷ ପାଖରେ ହୃଦୟ ଥିବ, ସେତେଦିନ ପର୍ଯ୍ୟନ୍ତ ଲୋକ ବିଶ୍ୱାସ ବଞ୍ଚିତ ହୋଇଥିବ। ବିଶ୍ୱାସ ଯଦି ନଥାନ୍ତା, ତେବେ ମଙ୍ଗଳଯାନ ଛାଡ଼ିବା ଆଗରୁ ଇସ୍ରୋର ଅଧ୍ୟକ୍ଷ ତିରୁପତି ବାବାଙ୍କ ଆଶୀର୍ବାଦ ପାଇଁ ଯାଇନଥାନ୍ତେ। ଲୋକ ବିଶ୍ୱାସ ଲୋକ ଜୀବନର ବାହକ। ଏହା ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିନ୍ତୁ ଆଜି ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଘଟୁଛି। ତେଣୁ ଆଦିମ କାଳରୁ ପ୍ରଚଳିତ ବିଶ୍ୱାସ ଅନ୍ଧବିଶ୍ୱାସର ଆଖ୍ୟା ପାଇ ବିଲୁପ୍ତ ହେବାକୁ ବସିଲାଣି। ଏହା ଆମ ଜୀବନର ପ୍ରାଣ ସଂସ୍ଥାପକ ଓ ଭାବ ସଞ୍ଚାରକ। ଏହାର ସଂରକ୍ଷଣ ଏକାନ୍ତ ଆବଶ୍ୟକ ମନେକରି ମୁଁ କଳାହାଣ୍ଡି ପରି କଳାପୂର୍ଣ୍ଣ ହାଣ୍ଡିରେ ଥିବା କିଛି ଲୋକ ବିଶ୍ୱାସକୁ ସାଉଁଟି କଳାହାଣ୍ଡିର ଲୋକ ବିଶ୍ୱାସ ନାମକ ପୁସ୍ତକ ପ୍ରସ୍ତୁତ କରୁଛି, ଯାହା ଭବାନୀପାଟଣା ସହରସ୍ଥିତ ଆମ୍ବ୍ରାପାଲି କ୍ଲାସିକ୍ ହୋଟେଲରେ ଆକାଂକ୍ଷା ଉତ୍ସବରେ ମହାସମାରୋହରେ ମୁଖ୍ୟ ଅତିଥି ମାନ୍ୟବର ଓଡ଼ିଶା ସରକାରଙ୍କ ଶକ୍ତି, ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଏଥିରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ କୁଳପତି ପ୍ରଫେସର ସଞ୍ଜୟ ଶତପଥୀଙ୍କ ସମେତ ଶତାଧିକ ବିଶିଷ୍ଟ ଶିକ୍ଷାବିତ୍, ଓକିଲ, ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ମଧ୍ୟ ଯୋଗଦାନ କରିଥିଲେ। ଏହି ଗବେଷଣାତ୍ମକ ପୁସ୍ତକଟି କରୋନା ମହାମାରୀ ସମୟରେ ଲେଖାଯାଇଥିବାରୁ ଗୃହବନ୍ଦୀ ହୋଇ ଏହି ପୁସ୍ତକଟି ପ୍ରସ୍ତୁତ ହୋଇଛି। ବ୍ୟୁରୋ ରିପୋର୍ଟ, କଳାହାଣ୍ଡି ଜିଲ୍ଲାରୁ ଖଗପତି ସାହୁ, ସାଇ ସତ୍ୟ ନ୍ୟୁଜ୍।